ସମଗ୍ର ଓଡ଼ିଶାବାସୀଙ୍କୁ ଖ୍ରୀଷ୍ଟୀୟ ନବବର୍ଷ 2026 ପାଇଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁଖ ଶାନ୍ତିରେ ରହିବେ। ଓଡ଼ିଶା ଏବଂ ଭାରତବର୍ଷ ଯେଉଁ ପ୍ରକାର ବିକାଶ ପଥରେ ଆଗେଇ ଚାଲିଛି, ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ ଏବଂ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଓଡ଼ିଶାକୁ ଏବଂ ଭାରତକୁ ବିକଶିତ ଭାରତ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ସରକାର ଯେଉଁ ପ୍ରକାର ଭାବରେ ପ୍ରୟାସରତ ଅଛନ୍ତି, ସେ ପ୍ରୟାସରେ ସାମିଲ ହେବେ ଏବଂ ଓଡ଼ିଶାବାସୀ ତାର ଲାଭ ଭବିଷ୍ୟତ ପିଢ଼ି ପାଇଁ ନିଶ୍ଚୟ ଭାବରେ ରଖିବେ।